ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଯେଉଁ ଚାଷୀମାନେ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ନବୀନ ସରକାର ଘୋଷଣା କରିଛନ୍ତି, ଏଥିରେ ପୁଣି ଜଡ଼ିତ ରହିଛି ଇ ଶ୍ରମ ଯୋଜନା। ଏଥିରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏବେ ମାଗଣାରେ କାମ ଯୋଗାଇ ଦେବା ସହିତ ଏଇ କାର୍ଡ଼ରେ ଆପଣମାନଙ୍କୁ 1500 ଟଙ୍କା ଲେଖା ମିଳିବ, ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି। ତା ସହିତ ଚାଷ ଜମି ପାଇଁ ଆପଣଙ୍କର ଯଦି କିଛି କ୍ଷତି ହେଉଛି, ତା ବାବଦରେ ବି ଆପଣମାନେ ସହାୟତା ରାଶି ପାଇପାରିବେ। ତା ସହିତ ରହିଲା ପିଏମ୍ କିଷାନ ଯୋଜନାରେ, ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଜମି ପାଇଁ କିଛି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସେଥିରେ ବି ଆପଣଙ୍କୁ କିଛି ମିଳିପାରିବ ଲାଭ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଇ ଶ୍ରମ ଯୋଜନାରେ ଯଦି ଆପଣମାନେ ଇ ଶ୍ରମ ଯୋଜନା ବା ଇ ଶ୍ରମ ଯୋଜନା କାର୍ଡ଼ରେ ଆପ୍ଲାଏ କରୁଛନ୍ତି ଅନଲାଇନରେ, ତାହେଲେ ଏଥିରେ ଆପଣମାନଙ୍କୁ ମିଳିବ। ଯେଉଁ ଯୋଜନାରେ ଆପଣଙ୍କ କାର୍ଡ଼ ଥିବ, ତ କାର୍ଡ଼ ବାବଦରେ ଆପଣମାନଙ୍କୁ ବୀମା ରାଶି ମିଳିପାରିବ। ତା ସହିତ ଆପଣମାନଙ୍କୁ ଯଦି ଆପଣଙ୍କ ପାଖରେ କାମ ନାହିଁ, ତାହେଲେ ଆପଣଙ୍କୁ କାମ ବି ଏଥିରେ ସରକାର ଯୋଗାଇ ଦେବେ। ତାପରେ ଆସିଲା କାଳିଆ ଯୋଜନା। ଦେଖନ୍ତୁ, କାଳିଆ ଯୋଜନା ଏବେ ନୂଆ ନିୟମ ଆରମ୍ଭ କରାଯାଇଛି। ଯେଉଁ ଚାଷୀମାନେ eKYC କରିଛନ୍ତି, ସେମାନଙ୍କୁ ଟଙ୍କା ମିଳିବ ଏବଂ ସେମାନଙ୍କୁ ସର୍ଟ କିସ୍ତିରେ ଯଦି ଟଙ୍କା ମିଳିନି, 5000 ଟଙ୍କା ପୁଣି ଏବେ ମିଳିବାକୁ ଯାଉଛି। କିନ୍ତୁ ଏହାର କୌଣସି ଫାଇନାଲ୍ ଡେଟ୍ ଆସିନାହିଁ, କିନ୍ତୁ ଘୋଷଣା କରାଯାଉଛି, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ନେକ୍ସଟ ଆସିଲା ପିଏମ୍ କିଷାନ ଯୋଜନାରେ ଏବେ କିଛି ଚାଷୀମାନଙ୍କୁ ନେଇ ଘୋଷଣା କରାଯାଇଛି। ଯଦି ଆପଣମାନେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏବେ ଅଭିଯୋଗ କରିପାରିବେ, ଯାହା ଅଫିସିଆଲ ନୋଟିଫିକେସନ୍ ଆସିଛି। ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆଜି ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରିବେ ଆଉ ଆଜି ହିଁ ପାଇପାରିବେ। ତ କହି ରଖୁଛି, ଯଦି ଆପଣମାନେ ଆଗରୁ ବି କିଛି କିସ୍ତି ପାଇଛନ୍ତି ଏବଂ ଆଉ ଆପଣଙ୍କୁ କିସ୍ତି ମିଳୁନାହିଁ, ତ ସେ ବାବଦରେ ଆପଣମାନେ କମ୍ପ୍ଲେନ୍ କରିପାରିବେ। ତ ସେଥିପାଇଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଡାଇରେକ୍ଟ ସିଧାସଳଖ ଜାଣିପାରିବେ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ।